ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଘର ବୋହୂ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଖାଲି ପେଟରେ ପାଣି ପିଇବାର ଫାଇଦା। ବନ୍ଧୁଗଣ, ଆପଣ ଜାଣିଥିବେ ଆମର ଶରୀରରେ 72% ପାଣିରେ ବନିଥାଏ। ଏହି କାରଣରୁ ପାଣି ଆମ ଜୀବନରେ ବହୁତ ମୂଲ୍ୟବାନ। ସନ୍ତିକି ସକାଳେ ସବୁବେଳେ ବାସି ମୁହଁରେ ପାଣି ପିଇବା ଦ୍ୱାରା ଆମ ମୁହଁରେ ଥିବା ଲାଳ ପେଟକୁ ଯାଏ, କେତେ ରୋଗରୁ ବଞ୍ଚାଇଥାଏ। ପାଟିରେ ବନୁଥିବା ଲାଳ ଗୋଟେ ଏମିତି ତରଳ ପଦାର୍ଥ। ପାଣି ପିଇବା ଦ୍ୱାରା ଶରୀରରେ ବହୁତ ରୋଗ ଦୂର। ପାଣି ତ୍ୱଚାର ରୋଗକୁ କମାଇଥାଏ ଆଉ କେତେ ପ୍ରକାର ରୋଗର ବଞ୍ଚାଇଥାଏ ଆଉ ନିରୋଗ ରଖିଥାଏ। ପାଣିକୁ ବାସି ମୁହଁରେ ପିଇବା ପାଇଁ ଜାଣି ଆମେ ମାନେ ଆଶ୍ଚର୍ଯ୍ୟ ହୋଇଥିବେ। ତାହେଲେ ଚାଲନ୍ତୁ ଜାଣିବା ପାଣିକୁ କେତେବେଳେ ଆଉ କେତେ ମାତ୍ରା ପିଇବା ଭଲ। ପାଣି ପିଇବା ଆମକୁ ସୁସ୍ଥ ରଖିଥାଏ। ସକାଳେ ବାସି ମୁହଁରେ 2 ଗ୍ଲାସ୍ ପାଣି ପିଇବା ଦ୍ୱାରା ଶରୀରର ବିଭିନ୍ନ ଅଙ୍ଗ ଅଧିକ ସତେଜ ହୋଇଥାନ୍ତି ଆଉ ଚେହେରାରେ ଗ୍ଲୋ ଆସିଥାଏ। ବାସି ମୁହଁ ପାଣି ପିଇବା ଦ୍ୱାରା ଶରୀରରେ ଭିତରେ ଥିବା ସବୁ ମଇଳା ଦୂର ହୋଇଯାଇଥାଏ ଆଉ ଆମର ଶରୀର ସୁସ୍ଥ ରହିଥାଏ। ଖାଲି ପେଟରେ ପାଣି ପିଇବା ଦ୍ୱାରା ଆମର ପାଚନ ଶକ୍ତି ବଢ଼ିଥାଏ, ଯେଉଁ କାରଣ ତାରୁ ରକ୍ତ ବହୁତ ପରିମାଣରେ ବନିଥାଏ। ଖାଲି ପେଟରୁ ପାଣି ପିଇଲେ ପେଟର ରୋଗରୁ ବଞ୍ଚାଇଥାଏ। ଯଦି କାହାକୁ ପେଟର ସମସ୍ୟା ଥାଏ, ତାହେଲେ ସେ ଯଦି ଖାଲି ପେଟରେ ଗୋଟେ ଗ୍ଲାସ୍ ପାଣି ପିଅନ୍ତି, ତାହେଲେ ଏ ସମସ୍ୟା ଦୂର ହୋଇଯିବ। ଶୋଇବା ପୂର୍ବରୁ ପାଣି ପିଇବା ଦ୍ୱାରା ହାର୍ଟ ରୋଗର ଦୂର ହୋଇଯାଇଥାଏ। ଗାଧୋଇବା ଦ୍ୱାରା ଯଦି ଆପଣ ଗୋଟେ ଗ୍ଲାସ୍ ପାଣି ପିଇଲେ, ତାହେଲେ ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିବ। ଖାଇବା ପୂର୍ବରୁ ଯଦି ଆପଣ ଗୋଟେ ଗ୍ଲାସ୍ ପାଣି, ଆପଣ ଅଧିକ ମୋଟା, ଯେତେବେଳେ ଯେ କାମକୁ ନେଇ ଟେନସନରେ ରହୁଛନ୍ତି, ସେହି ସମୟରେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଏହାଦ୍ୱାରା ଟେନସନ୍ ଦୂର ହୋଇଯିବ। ଯଦି ଆପଣ ପାଣି ପିଇବା ନିୟମକୁ ସୁଧାରିବେ, ତାହେଲେ ଆପଣଙ୍କୁ ବହୁତ ଫାଇଦା।